ଜଗତସିଂହପୁର ପୋଲିସର ଅପରେସନ ହ୍ଵାଇଟ ସାଡୋ। 60 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ 95,000 ଟଙ୍କା ଓ ବ୍ରିଜା କାର ଜବତ। ଦେଉଳି ଗ୍ରାମେଶ୍ୱର ଗ୍ରାମରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଜଗତସିଂହପୁର ପୋଲିସର ଅପରେସନ ହ୍ୱାଇଟ୍ ସାଡୋର ପ୍ରଭାବ ଦେଖିବାକୁ ମିଳିଛି। 60 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ 95,000 ଟଙ୍କା ଓ ଗୋଟିଏ ବ୍ରିଜା କାର ଜବତ କରିଛି ଜଗତସିଂହପୁର ପୋଲିସ। ଗତକାଲି ରାତିରେ ଜଗତସିଂହପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଦେଉଳି ଗ୍ରାମେଶ୍ୱର ଗ୍ରାମରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ନିକଟରୁ 60 ଗ୍ରାମ ବ୍ରାଉନ ସୁଗାର, 95,000 ଟଙ୍କା ଓ ଏକ କାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ତେବେ ଏହି ଦୁଇ ଅପରାଧୀ ହେଲେ ସୁଜନପୁର ଗ୍ରାମର ଦୀପକ ମଲ୍ଲିକ ଓ ତରିକୁନ୍ଦ ବେହେରାମପୁର ଗ୍ରାମର ଇମ୍ରାନ ଖାଁ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଦୀପକ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ 14ଟି କେସ୍ ଥିବାବେଳେ ଇମ୍ରାନ ଖାଁ ନାଁରେ ଚାରିଟି କେସ୍ ରହିଛି। ତେବେ ଏମାନେ ବମିଂ, ରାହାଜାନୀ, ବ୍ରାଉନ ସୁଗାର କାରବାର, ଅପହରଣ ଓ ହତ୍ୟା ଉଦ୍ୟମ ଭଳି ଅନେକ କେସ୍ ଥିବା ଏସ୍ପି କହିଛନ୍ତି। ତେବେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି।
କାଲି ଆମର ଜଗତସିଂହପୁର ଥାନା ଗୋଟେ ବ୍ରାଉନ ସୁଗାର ଫ୍ରଣ୍ଟରେ ଗୋଟେ ବହୁତ ବଢିଆ ଡିଟେକ୍ସନ କରିଛନ୍ତି। ଆଉ ଯେମିତି ଆପଣ ଜାଣିଥିଲେ, ଆମର ଲାଷ୍ଟ ଇୟର ମୁଁ ଜଏନ୍ କଲା ପରେ ଓଡ଼ିଶା ପୁଲିସ ତରଫରୁ ଗୋଟେ ଅପରେସନ ପ୍ରହାର ଷ୍ଟାର୍ଟ କରାଯାଇଥିଲା। ସେଇଥିରେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ବହୁତ ଭଲ ପରଫର୍ମାନ୍ସ ହେଇଥିଲା ଆଉ more than 1 kilo brown sugar ଆମେ ଏଇଠି ଜବତ କରିଥିଲୁ ଆଉ ବହୁତ ହାର୍ଡେନ୍ଡ କ୍ରିମିନାଲ୍ସ ମାନଙ୍କୁ ଆମେ ଜେଲ୍ ଭିତରେ ପଠେଇଛୁ। ଆଉ ଅନ୍ୟ ଅନ୍ୟ ଦଫାରେ ଆମେ ଆଉ ସମସ୍ତଙ୍କ ଅଗେନଷ୍ଟରେ ଆମର ଅର୍ଗାନାଇଜ କ୍ରାଇମ ଯୋଉ 112 କ୍ଲଜ 2 ବିଏନଏସ୍ ର ଅଛି, ସେ ଆମେ ଦଫା ୟୁଜ କରିଛୁ। ଆମେ ଯେତେ ଷ୍ଟ୍ରିକ୍ଟ ଦଫା ଲଗେଇ ପାରିବୁ ଆମେ ଲଗଉଛୁ। ତ ସେଇ କ୍ରମେ ତାପରେ ଯୋଉ ଅପରେସନ ପ୍ରହାର ପରେ ଆମର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଡ୍ରାଇଭ ଚାଲୁ ହେଇଥିଲା, ଅପରେସନ ହ୍ୱାଇଟ ସାଡୋ, ଯୋଉଟା କି ସେମ୍ ବ୍ରାଉନ ସୁଗାରକୁ କେମିତି ଦମନ କରିବୁ ସେଥିପାଇଁ ଆମେ ଚାଲୁ କରିଥିଲୁ। କଣ ପାଇଁ ବହୁତ ଗୁଡାକ ପ୍ୟାରେଣ୍ଟସ୍ ଆଉ ସଭ୍ୟ ଲୋକ ମାନେ ଆସିକି ଆମକୁ ବାରମ୍ବାର କମ୍ପ୍ଲେନ ଦେଲେ, ବ୍ରାଉନ ସୁଗର ଯୋଗୁଁ ଆମର ଫ୍ୟୁଚର ଜେନେରେସନ ଯୋଉ ନଷ୍ଟ ହେଇଯାଉଛନ୍ତି, ଯୋଉ ଏଡିକ୍ଟ ହେଇଯାଉଛନ୍ତି କଲେଜ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ମାନେ। ତ ସେଇ ତାଙ୍କ କଥାକୁ ଶୁଣିକି ଆମେ ଯୋଉ ଅପରେସନ ହ୍ୱାଇଟ ସାଡୋକୁ ଏବେ ନୂଆ ବର୍ଷରେ ଅପରେସନ ହ୍ୱାଇଟ ସାଡୋ 2 ଲଞ୍ଚ କରିଛୁ। ତ ଅଲରେଡି ଆମର ଏଇ ବର୍ଷରେ ଚାରିଟା କେସ୍ ଆମର ବ୍ରାଉନ ସୁଗର ଉପରେ ହେଇସାରିଛି, ଗୋଟେ ଲକ୍ ଥାନାରେ, ଗୋଟେ ତିର୍ତ୍ତୋଲ ଥାନାରେ ଆଉ ଦୁଇଟା ଜଗତସିଂହପୁର ଥାନାରେ। ତ ଏଇଟା 5 ନମ୍ବର କେସ୍ ଆମର ଗତକାଲି ରେଜିଷ୍ଟ୍ରେସନ ହେଇଛି, case number 80/26 under section 112B BNS ଆଉ ସେକ୍ସନ 21B ଆଉ 29 NDPS Act। ଏଇଥିରେ ମୋଟ ଆରାଉଣ୍ଡ 60 ଗ୍ରାମ ପାଖାପାଖି ବ୍ରାଉନ ସୁଗର ଦୁଇଟା ଅଭିଯୁକ୍ତଙ୍କ ଠାରୁ ଆମର ଜବତ ହେଇଛି। ଆଉ ତାଙ୍କ ସାଙ୍ଗରେ ମାରୁତି ବ୍ରେଜା କାର, ଯୋଉଟା କି ଡ୍ରଗ ପେଡଲିଂ ପାଇଁ ୟୁଜ ହଉଥିଲା, ସେଇଟା ବି ଜବତ ହେଇଛି। ଆଉ କ୍ୟାଶ ₹95,000, ଯୋଉଟା ପ୍ରୋସିଡ୍ସ ଅଫ କ୍ରାଇମ ଅଛି, ସେଇଟା ବି ଜବତ ହେଇଛି। ତ ଏଇଥିରେ ଆମର ଦୁଇଟା ମେନ୍ ଆକ୍ୟୁଜ ହେଲେ ଦୀପକ ମଲ୍ଲିକ ଆଲିଆସ ବଲିଆ, ଯୋଉ 34 ବର୍ଷ ଲୋକ। ସେ ପ୍ରକୃତ କେନ୍ଦ୍ରାପଡ଼ାର ଲୋକ, ବଟ୍ ସେ ପାରାଦୀପ ଲକ୍ ଥାନା ଏରିଆରେ ରହି ଆସୁଛି ଏବଂ ବହୁତ ଗୁଡାକ ଘଟଣାରେ ସେ ଅଲରେଡି ସାମିଲ ଅଛି। ତା ନାଁରେ ଆମେ ଯାହା ଭେରିଫାଇ କରୁଥିଲୁ, 14ଟା କେସ୍ ସେ ଅଛି, ଇନକ୍ଲୁଡିଂ ଡେକୋଇଟି, ବମ୍ ହର୍ଲିଂ, ରବରି ଆଉ ଚାରିଟା NDPS case, ଯୋଉଟା କି ବ୍ରାଉନ ସୁଗାର କେସ୍ ଅଛି। ଆଉ ବମ୍ ହର୍ଲିଂ ଆମର ପ୍ରିଭିୟସଲି ଗୋଟେ ପବ୍ଲିକ ପ୍ରସିକ୍ୟୁଟର ଥିଲେ, ତାଙ୍କ ଉପରେ ଇଏ ବମ୍ ହର୍ଲିଂ ବି କରିଥିଲା। ସେକେଣ୍ଡ ଆକ୍ୟୁଜ ହଉଛି ଇମରାନ ଖାନ, 29 ଇୟର୍ସ, ଆଉ ସେ ଆମର ତରିକୁନ୍ଦ ଜଗତସିଂହପୁର ଥାନା ଅନ୍ତର୍ଗତ ବାସିନ୍ଦା। ତା ନାଁରେ ବି ଚାରିଟା କେସ୍ ଅଛି, ଡକାୟତି, କିଡନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡର ହେଇକି। ତ ଏଇଟା ଆମର ଅପରେସନ ହ୍ୱାଇଟ ସାଡୋ 2 ଆମର ଚାଲୁ ହେଇଛି। ଏଇଟା ଫିଫ୍ଥ ବ୍ରାଉନ ସୁଗାର କେସ୍ ହେଇଛି ଅପରେସନ ହ୍ୱାଇଟ ସାଡୋ 2 ରେ। ଆଉ ଏଇଟା ଆମର ସ୍ପେସିଫିକ ଇନପୁଟ ଥିଲା IIC ପାଖରେ କି ଏମିତି ଦୁଇଟା ବ୍ରାଉନ ସୁଗାର, ଯୋଉ ଆମେ ବ୍ରାଉନ ସୁଗାର ଯୋଉ ଦମନ କରିଛୁ, ସେଇଥିରେ ଯୋଉ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଇଥିଲା, ସେ ଭ୍ୟାକ୍ୟୁମକୁ ଫିଲ୍ଅପ୍ କରିବା ପାଇଁ ଏମାନେ ଉଦ୍ୟମ ଚେଷ୍ଟା ଚାଲୁ କରିଥିଲେ। କଣ ପାଇଁ ଏ ବ୍ରାଉନ ସୁଗାର ଟ୍ରେଡଟା ବହୁତ ଲୁକ୍ରେଟିଭ ଟ୍ରେଡ, ଏଥିରେ ବହୁତ ଭାରି ପ୍ରଫିଟ ରହେ। ତ ସେଇ ଭ୍ୟାକ୍ୟୁମକୁ ସେମାନେ ଫିଲ୍ଅପ୍ କରିବା ପାଇଁ ଆସିଥିଲେ। ତ ଭ୍ୟାକ୍ୟୁମ ଫିଲ୍ଅପ୍ କରିବା ପୂର୍ବରୁ ଆମକୁ ସ୍ପେସିଫିକ ଇନପୁଟ ଆସିଲା ଆଉ ଆମର ଜଗତସିଂହପୁର ଟାଉନ ଥାନାର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଦୌଳି ଗ୍ରାମେଶ୍ୱର ପାଖରେ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରିଛୁ। ଆଉ ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜେସନରୁ around 60 grams brown sugar recover ହେଇଛି, ଯୋଉଟା କି ମାର୍କେଟ ଭ୍ୟାଲ୍ୟୁ ଇଲିଗାଲ ମାର୍କେଟରେ ଆରାଉଣ୍ଡ 6 ଲକ୍ଷ ଟଙ୍କାର ତାର ମାର୍କେଟ ଭ୍ୟାଲ୍ୟୁ ହେବ। ଆଉ ଆମର ଏଇ ବ୍ରାଉନ ସୁଗର ଦମନ ଜଗତସିଂହପୁର ଜିଲ୍ଲାରେ କଣ୍ଟିନ୍ୟୁ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ସଚେତ କରିଦଉଛି, ଯିଏ ବି ବ୍ରାଉନ ସୁଗରରେ ଇନଭଲ୍ଭ ଅଛନ୍ତି, ସେମାନେ ଏଇ ରାସ୍ତାକୁ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ହାତକୁ କେବେ ନା କେବେ ଆପଣ ପଡ଼ିବେ ଆଉ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।